ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ମୁଁ ଦେଖୁଛି ଆଜି ମହାସମାରୋହରେ ବିପୁଳ ଲୋକଙ୍କ ସହଯୋଗରେ ଆଜି ସଫଳତା ସହିତ ପାଳିତ ହେଇଛି। ପୁରୀରେ ମହାକୁମ୍ଭ ପରେ ଆଜି ଦ୍ୱିତୀୟ ମହାକୁମ୍ଭ ଦେଖିଲି ମୁଁ ମାହାଙ୍ଗା ମାଟିରେ। ଛାତ୍ର, ଯୁବକ, ମହିଳା, କୃଷକ, ବିଭିନ୍ନ କମ୍ୟୁନିଟିର ମଧ୍ୟ ବ୍ୟକ୍ତିମାନେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଏ ସମାବେଶ ଯୋଗଦାନ କରି ଏ ପ୍ରତିଷ୍ଠା ଦିବସ ସଫଳ କରିଛନ୍ତି। ଏବଂ ଆଜି ବାର୍ତ୍ତା ଦେଇଯାଇଛି ଜନତା ଯେ ବିଜେଡ଼ି ପଛରେ ଆମେ ଅଛୁ, ନବୀନ ପଟ୍ଟନାୟକ ପଛରେ ଆମେ ଅଛୁ, ଆମେ ପ୍ରତାପ ଜେନାଙ୍କ ପଛରେ ଅଛୁ। ଆଜିର ଏ ସମାବେଶ ଏହି ସୂଚନା ଦେଇଗଲା, ଏ ପ୍ରମାଣ ଦେଇଗଲା। ଏବଂ ମୁଁ କହିଛି ମୋ ବକ୍ତବ୍ୟରେ, ବିଜୁ ଜନତା ଦଳ କ୍ଷମତାକୁ ଆସିଲା ପରେ ଓଡ଼ିଶାରେ ପ୍ରଭୂତ ବିକାଶ ହେଇଛି। ଅର୍ଥନୀତି କ୍ଷେତ୍ରରେ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ, ସବୁ କ୍ଷେତ୍ରରେ ଆଜି ଓଡ଼ିଶାର ଅଦ୍ଭୁତପୂର୍ଣ୍ଣ ଉନ୍ନତି ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଓଡ଼ିଶାର ଆର୍ଥିକ ସ୍ଥିତି ଆଜି ସବୁଠୁ ସୁଦୃଢ଼ ହେଇଛି ଏବଂ ଏହାର ଅଗ୍ରଗତି, ଅଭିବୃଦ୍ଧି ଓଡ଼ିଶା ରାଜ୍ୟ ସବୁ ରାଜ୍ୟକୁ ଆଜି ପଛରେ ପକାଇଛି। ଓଡ଼ିଶା ଏକ ଦରିଦ୍ରତମ ତାଲିକା ରାଜ୍ୟମାନଙ୍କ ତାଲିକାରେ ଥିଲା, ଆଜି ଦରିଦ୍ରତମ ତାଲିକାରେ ଆଜି ଓଡ଼ିଶା ନାହିଁ। ଏକ ଦରିଦ୍ରତମ ରାଜ୍ୟ ତାଲିକା ହେଉଥିଲା, ଏକ ନମ୍ବର ଥିଲା ଓଡ଼ିଶା, କେତେବେଳେ ଥିଲା ବିହାର, ବିହାର ଓଡ଼ିଶା ଭିତରେ ଥିଲା। ଆଜି 10ଟି ଉନ୍ନତ ରାଜ୍ୟ ତାଲିକାରେ ଆଜି ଖସିଗଲାଣି। ଆଜି ଓଡ଼ିଶା ଉନ୍ନତ ରାଜ୍ୟ ତାଲିକାକୁ ଓଡ଼ିଶା ଆସି ପହଞ୍ଚି ସାରିଲାଣି। ଏବଂ କହୁଥିଲେ ଏଠି ଆପଣଙ୍କୁ ଶିକ୍ଷା, ହାଇସ୍କୁଲ ଅବସ୍ଥା କ'ଣ ଥିଲା, ଆଜି ଅବସ୍ଥା କ'ଣ ହେଇଛି, ଗମନାଗମନ ଅବସ୍ଥା ପୂର୍ବରୁ କ'ଣ ଥିଲା, ଆଜି କ'ଣ ହେଇଛି, ସବୁ ଦିଗରେ ଉନ୍ନତି ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ, ବିଜେଡ଼ି ସରକାର ଅମଳରେ ପ୍ରତ୍ୟେକ ଲୋକ ତା ଅନୁଭବ କରୁଛନ୍ତି। ସେଇଥିପାଇଁ ବିଜେଡ଼ି ପଛରେ ସମର୍ଥନ ଦେଇଛନ୍ତି। ସମର୍ଥନ ପ୍ରତି ନିର୍ବାଚନ ବଢ଼ି ବଢ଼ି ଚାଲିଛି। ଆଗାମୀ ନିର୍ବାଚନରେ ବିଜେଡ଼ି ପଛରେ ଲୋକ ସମର୍ଥନ ଆହୁରି ବଢ଼ିବ, ଏ ସଭାରୁ ମୁଁ ବିଶ୍ୱାସ ନେଇକି ଯାଉଛି। 24 ହେବ କି 23 ନିର୍ବାଚନ ହେବ, କହିଲି ଆପଣଙ୍କୁ, ନିର୍ବାଚନରେ ଆଶାତୀତ ସଫଳତା ବିଜୁ ଜନତା ଦଳ ହାସଲ କରିବ। ଇତିହାସ କହିଛି ଆପଣଙ୍କୁ ଯେ ଗୋଟିଏ ନିର୍ବାଚନରେ ବିଜୁ ଜନତା ଦଳ ଯେତେ ସମର୍ଥନ ପାଏ, ତା ପରବର୍ତ୍ତୀ ଅବସ୍ଥା ବଢ଼ିଯାଏ। ତେଣୁ ଆମେ 2019ରେ ଯେଉଁ 19 ସମର୍ଥନ ଯାହା ପାଇଥିଲେ, 24 ନିର୍ବାଚନରେ ଆହୁରି ମଧ୍ୟ ଲୋକଙ୍କ ସମର୍ଥନ, ଲୋକଙ୍କ ଆଶୀର୍ବାଦ ବଢ଼ିବ।
ଆଜି ମୁଁ ଅଭିଭୂତ ହୋଇପଡ଼ିଲି ଏଠାରେ ପ୍ରତାପ ଜେନାଙ୍କର ସଂଗଠନ ଦେଖିକରି, କାରଣ ଦଳର ଗୋଟିଏ ଉପସଭାପତିଟିଏ ଯେତେବେଳେ ବୁଲୁଛି, ମୁଁ ନିଜେ ଦେଖୁଛି, ମୁଁ ଆନନ୍ଦ ଲାଭ କରୁଛି। ସଂଗଠନ ଥିଲେ ସିନା ଆମେ ଜିତିବା। କାରଣ ଏବେ ଆପଣ ଦେଖୁନାହାନ୍ତି, ଯଦି ସବୁ ହିସାବ କରିବେ, ଏବେ 25 ଥର, 25 ବର୍ଷ ଜିତିବା ଏବଂ ସେଥିରେ ପୁଣି ଆଗାମୀ ଥର ବି ଜିତିବେ, ଏତେ ସହଜ ନୁହଁ ଜଣେ ଜିତିବା। ଲୋକବଳ ହେଉଛି ଆମ ଦଳର ବଳ। ଲୋକଙ୍କ ପାଖରେ ରହିଥିବା ଲୋକଙ୍କୁ ଆମେ ଲୋକନେତା କହୁ, ରାଜନେତା କହୁ। ତାଙ୍କ ବାପା ସଦାବେଳେ ଲୋକଙ୍କ ପାଖରେ ରହୁଥିଲେ, ମୁଁ ତାଙ୍କ ସାଥିରେ ଥିଲି। ତାଙ୍କ ପୁତ୍ର ବି ମଧ୍ୟ ବଳିଗଲେ, ତେଣୁ ମୁଁ ବି ତାଙ୍କ ପାଖରେ ଥିଲି, ଏବେ ବି ଅଛି। ଯେତେବେଳେ କାମ କରୁଛି, ମଫସଲ ଅଞ୍ଚଳ ଯାଇ ଦଳର କାମ କରୁଛି, ମୁଁ ଦେଖିକି ଅଭିଭୂତ ହେଇପଡ଼ୁଛି। ଏ ଯେଉଁ 5Tଟା ସେ କରିଦେଲେ, ସେଇଟା ଏତେ ବହୁତ କାମ କରୁଛି।